ଶୁଣ ସରକାର, ବୟସର ଅପରାହ୍ନରେ ଅବହେଳିତ ବୃଦ୍ଧା। ବାରମ୍ବାର ଦୌଡ଼ି ମିଳୁନି ଭତ୍ତା, କେହି ଶୁଣୁନାହାନ୍ତି ଗୁହାରି। ଭତ୍ତା ପାଇଁ ଅପେକ୍ଷା କରି ନିରାଶ। ସ୍ୱାମୀ ପାଖରେ ବସି ଭୋ ଭୋ ହୋଇ କାନ୍ଦୁଛନ୍ତି ବୃଦ୍ଧା। ଏ ଦୃଶ୍ୟ ଦେଖିଲେ ଆପଣ କିଛି ବୁଝିପାରୁନଥିବେ, ଭାବୁଥିବେ ଏ ମାଉସୀ ଜଣକ କିଏ? ହେଲେ ମାଉସୀଙ୍କ ଏହି ଲୁହ ପଛର କାରଣ ଜାଣିଲେ ଆପଣ ବି ସରକାରୀ ବ୍ୟବସ୍ଥାକୁ ଉପହାସ କରିବେ ଆଉ କହିବେ ଦୁଃଖ ଶୁଣ ସରକାର। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବଡ଼ ଖଇରଗମା ପଞ୍ଚାୟତ ପାଇକପଡ଼ା ଗ୍ରାମର ଉଲି ଡାକୁଆ। ବୟସ 75। ଚାଲିବାକୁ ପାଦରେ ବଳ ନାହିଁ, ମାଡ଼ି ବସିଛି ପାରାଲିସିସ୍ ରୋଗ। ବୟସର ଅପରାହ୍ନରେ ଭତ୍ତା ନ ପାଇ ନିରାଶ ହୋଇପଡ଼ିଛନ୍ତି ଉଲି। ଭତ୍ତା ପାଇଁ ବଡ଼ବାବୁଙ୍କୁ ବାରମ୍ବାର ଗୁହାରି କରିଛନ୍ତି, ହେଲେ ତାଙ୍କ କଥା ଶୁଣିବାକୁ ସତେ ଯେମିତି କାହା ପାଖରେ ସମୟ ନାହିଁ।
ଭତ୍ତା ମିଳୁନି?
ନାଇଁ।
ଆଉ ଝାଡ଼ା ବର୍ଷା କରୁଛି, ସବୁ ହଉଛି। ଆଉ କଣ କରିବି? ମୁଁ ଠିଆ ହେଇପାରୁନି, ଚାଲୁଛି। ମତେ ବିଧାତା ମୋ ପୁଅ।
ଗୋଟିଏ କୁଡ଼ିଆ ଘରେ ବିତୁଛି ଉଲିଙ୍କ ଜୀବନ। ଘର ଅବସ୍ଥା ନ କହିଲେ ଭଲ। ଘର ଉପରେ ପଲିଥିନ୍ ପକାଇ ସ୍ୱାମୀ ଦୁର୍ଯ୍ୟୋଧନଙ୍କ ଭରସାରେ ଉଲି। ସ୍ୱାମୀଙ୍କ ଭତ୍ତା ପଇସାରେ ବିତୁଛି ତେଲ ଲୁଣର ସଂସାର। ଏମିତିକି ନିତ୍ୟକ୍ରମ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ଗୁହାରି କରି ଥକି ଗଲେଣି ଦୁର୍ଯ୍ୟୋଧନ। ମୋ ସ୍ତ୍ରୀର ଭତ୍ତା ଟିକେ କରିଦିଅ, ହେଲେ ନା ଶୁଣୁଛନ୍ତି ସରପଞ୍ଚ, ନା ଶୁଣୁଛନ୍ତି ପ୍ରଶାସନ। ଶେଷରେ ପରିଣତ ବୟସରେ ଭାଗ୍ୟ ଏବଂ ଭଗବାନଙ୍କ ଭରସାରେ ଦିନ କାଟୁଛନ୍ତି ଉଲି ଡାକୁଆ।
ହେଲେ ଆମେ ଜାଣିବା 10 ବର୍ଷ ହେଲାଣି ଆକୁ ଦିଆହେଲାଣି। ଆମେ ସ୍ୱାଧୀନ ପ୍ରାର୍ଥୀ ଥିଲା ଅବସ୍ଥାରେ ମଧ୍ୟ ଆମେ ନେଇକି ଦେଇଥିଲୁ। ସେଠୁ ବିଜେଡ଼ି ସରକାର ଥିଲା ଟାଇମ୍ ମଧ୍ୟ ଦେଇଥିଲୁ। ଏବେ ବିଜେପି ସରକାର ଆସିଲାଣି ମଧ୍ୟ ତା ଗୁହାରି କିଏ ଶୁଣିବାକୁ ନାହିଁ। 74 ବର୍ଷ ହେଲାଣି, ଚଳୁଛି। ହେଲେ ଚାରି ପୁଅ, ପିଲାମାନେ କିଏ ପଚାରିବାକୁ ନାହାନ୍ତି ଆଜି ପର୍ଯ୍ୟନ୍ତ। ନାତିମାନେ ଅଛନ୍ତି, ନାତିମାନେ ଦିଆ ନିଆ କରୁଛନ୍ତି, ଚଳୁଛନ୍ତି। ବଡ଼ ପୁଅ ମରିଯାଇଛନ୍ତି ଆଉ ପାରାଲିସିସ୍ ତାଙ୍କର। କୋଉଦିନ ଖାଉଛନ୍ତି, କୋଉଦିନ ଭୋକରେ ରହୁଛନ୍ତି।
ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।